Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ତୁମର ଯେଉଁ ତ୍ରିକୋଣମିତିର ଅନୁଶୀଳନୀ 4 ବି ଅଛି, ତାର କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସ୍ କରିବା। ସର୍ବପ୍ରଥମେ ଆମେ ଏଠାରେ ଯେଉଁ କ ବିଭାଗ ଅଛି, ଯେଉଁଥିରେ ପିଲାମାନେ 1 ନମ୍ବର କ୍ୱେଶ୍ଚିନ୍ ଅଛି, ଆଉ 1 ନମ୍ବର କ୍ୱେଶ୍ଚିନ୍ରେ ତୁମର ଟୋଟାଲ 6ଟି ବିଟ୍ ଦେଇଛି। ଏ ସବୁ ଯାକ ବିଟ୍ର ଆନ୍ସରକୁ ଆମେ ଡିସ୍କସ୍ କରିବା, ଠିକ୍ ଅଛି? ତା ପୂର୍ବରୁ ପିଲାମାନେ ଏଇ ଯେଉଁ ଫର୍ମୁଲା ଯାକ ଟିକେ ମନେ ପକାଇ ଦିଅ ଯେ sin a plus b equal to sin a into cos b plus cos a into sin b, sin a minus b equal to sin a into cos b minus cos a sin b, ସେମିତି cos a plus b equal to cos a into cos b minus sin a into sin b, ସେମିତି cos a minus b equal to cos a cos b plus sin a sin b। ଏଠି ପିଲାମାନେ ଯେଉଁ ଡଟ୍ ଯାକ ଲେଖା ହେଇଛି, ଯାକ ଗୁଣନ ଯାକ। ସେମିତି tan a plus b equal to tan a plus tan b by 1 minus tan a into tan b। ସେମିତି tan a minus b equal to tan a minus tan b by 1 plus tan a into tan b, cot a plus b equal to cot a ଗୁଣନ cot b minus 1 by cot b plus cot a, ସେମିତି cot a minus b equal to cot a into cot b plus 1 by cot b minus cot a। ଠିକ ଅଛି? ତାପରେ ଏତିକି ଫର୍ମୁଲା ଦେଖ, ଏଇ ଚାରିଟା ଫର୍ମୁଲା ଦେଖ। Sin a plus b plus sin a minus b equal to 2 sin a into cos b, ସେମିତି sin a plus b minus sin a minus b equal to 2 cos a into sin b, ସେମିତି cos a plus b plus cos a minus b ହେଉଛି 2 cos a into cos b, cos a minus b minus cos a plus b equal to 2 sin a sin b। ଯଦି ଏଠି ମୁଁ cos a plus b minus cos a minus b ଲେଖିବି, ଏଟା minus 2 sin a into sin b ହେବ, ଠିକ ଅଛି? ଦେଖ ବେଲେ, ପ୍ରଥମ ବିଟ୍ ଦେଲା sin a minus b equal to sin a by dash minus cos a by dash। ତ ଏ ଡେସ୍ ଜାଗାରେ କେତେ ଫିଲ୍ଅପ୍ ହେବ ସେ ଆମକୁ କହିଛି। ତ ଦେଖ, ଏଠାରେ ମୁଁ ଏକର ପ୍ରଥମ ବିଟ୍ ଲେଖି ଦେଉଛି। ସେ ଦେଲା ଯେ sin a minus b। ଆଚ୍ଛା ଦେଖ ପିଲେ, ଆଚ୍ଛା sin a minus b ର ପିଲାମାନେ ସୂତ୍ର କ'ଣ ନା sin a minus b ର ପିଲାମାନେ ସୂତ୍ର ହେଉଛି, ଦେଖ, sin a into cos b minus cos a into sin b। ଆଚ୍ଛା ଦେଖ, sin a ଅଛି। ଆଚ୍ଛା, cos b କୁ ମୁଁ ଏମିତି ଲେଖିପାରିବି କି? କ'ଣ ଲେଖିପାରିବି? 1 ବାଇ sec b ନିଶ୍ଚିତ ରୂପେ ଲେଖିପାରିବି। ନେକ୍ସଟ cos a କୁ cos a ଲେଖିବି ଇଣ୍ଟୁ sin b କୁ ଲେଖିବି 1 ବାଇ cosec b। ତାପରେ ଦେଖ, ଏଇଟାକୁ ପିଲାମାନେ ମୁଁ ଏମିତି ଲେଖିବି କି ବା ଲେଖିପାରିବି କି sin a by sec b minus, ଏଇଟାକୁ ଏମିତି ଲେଖିପାରିବି କି cos a by cosec b ଲେଖିପାରିବି ନା? ତ ଆମକୁ ସେଟା ଦେଇଥିଲା sin a by dash minus cos a by dash। ତ ଏଠାରେ ଦେଖ, sin a by dash, dash ଜାଗାରେ sec b ପଡ଼ିବ ଆଉ cos a by dash ଜାଗାରେ cosec b ପଡ଼ିବ, ଠିକ ଅଛି? ତ sec b cosec b, ତ ଏଠି ରହିବ sec b ଆଉ ରହିବ cosec b, ଠିକ ଅଛି? ସେକେଣ୍ଡ ବିଟ୍ ଦେଖ, cos theta plus alpha plus cos alpha minus theta ଏମିତି ଦେଇଛି। ଆଚ୍ଛା, ଏଇଟା ଆମେ କ'ଣ କରିବା ଦେଖ ପିଲାମାନେ, ଜଷ୍ଟ ଏ ସେକେଣ୍ଡ। ଦେଖ ପିଲେ, ଏଠା ଦେଖ, ଯୋଉ ସେକେଣ୍ଡ ବିଟା ରହିଲା, cos theta plus ଆଲଫାଟାକୁ ମୁଁ ଏମିତି ଲେଖିପାରିବି କି? ଆଲଫା ପ୍ଲସ୍ ଥିଟା ନିଶ୍ଚିତ ରୂପେ ଲେଖିପାରିବି, plus cos alpha minus theta। ତ ଏଇଟା ଆମର cos a plus b plus cos a minus b ଆକାର ରହିଲା। ତ cos a plus b cos a minus b ର ସୂତ୍ର ହେଉଛି କ'ଣ? Cos a ବେଲେ cos alpha into cos b means cos theta minus sin alpha into sin beta, ଠିକ ଅଛି ନା? ଓକେ, ଏଇଟା ହେଲା ଆମର, ଏଇଟା ହେଉଛି ଆମର cos alpha plus ବିଟାର ଏଇଟା ହେଉଛି ଫର୍ମୁଲା। ସେମିତି ପ୍ଲସ୍ ଦେଖ, cos alpha minus theta ଅଛି, ତ ଏଇଟାର ଫର୍ମୁଲା କ'ଣ ହବ ନା ଏଇଟାର ଫର୍ମୁଲା ହବ ପିଲାମାନେ cos alpha into cos beta, ମାନେ cos alpha into cos theta plus sin alpha into sin theta। ଏଇଟା ପିଲାମାନେ ଥିଟା ହବ। ଓକେ, ତ ଏଠା ଦେଖ ପିଲାମାନେ, ଏ ଦିଟା କଟିଲା, ତ ରହିଲା କେତେ ନା 2। ଦେଖ, ଏଇଟା ଗୋଟେ, ଏଇଟା ରହିଲା, ତ 2 cos alpha into cos theta ନାଇଁ କି? ତ ଲେଖା ହବ, ଏଇଟା କ'ଣ ଲେଖା ହବ? 2 cos alpha into cos theta ଏତିକି ଲେଖା ହବ।
ଥାର୍ଡ ବିଟ୍ ଦେଖ, cos 60 minus a plus dash ହେଲେ cos a ହେବ। ଚିନ୍ତା କଲ ଟିକେ, cos 60 minus a plus ଏଇଟା ଡେସ୍ ହେଲେ cos a ହେବ। ପିଲାମାନେ ଏଇଟା ଆନ୍ସର ହେବ cos, ଏଠି ଆନ୍ସର ହେବ ପିଲାମାନେ ଦେଖ cos 60 plus a। କାହିଁକି ହେବ ଦେଖ ମୁଁ କହୁଛି, cos 60 minus a plus cos 60 plus a ହେଲେ କ'ଣ ହେବ ନା ହେଲେ ପିଲାମାନେ ହେବ ତମର ଏଠି ଆମର କ'ଣ ହେବ ନା cos alpha minus beta, sorry a plus beta ଦେଖି ଦେଉଛି ହେଲା। ଦେଖ ଆମର ଯେଉଁ ଫର୍ମୁଲା ଅଛି ପିଲାମାନେ cos a plus b plus cos a minus b, ସୂତ୍ର ହେଉଛି ପିଲାମାନେ 2 cos a into cos b, simple। ଏଠାରେ a ହେଉଛି ପିଲାମାନେ 60, ଏଠାରେ a ହେଉଛି କେତେ, a ହେଉଛି ଏଠାରେ 60 ଆଉ b ହେଉଛି ଏଠାରେ a। ତ ସେଇ ହିସାବରେ ଲେଖିବା ବେଲେ ଦେଖ ଏଠାରେ 2 cos 60 into cos b ହେଉଛି ଏଠାରେ a। ଆଚ୍ଛା 2 2 ଲେଖିଲି। Cos 60 ର ଭ୍ୟାଲୁ କେତେ ଜାଣିଛ କି? Cos 60 ର ପିଲାମାନେ ଭ୍ୟାଲୁ ହେଉଛି ଆମର 1/2 into cos a କୁ cos a ଲେଖିଲି, ଏଠି 2 2 କଟିଲା, ଆସିଲା କେତେ ନା cos a ଆସିଲା, ତ cos a ରହିଲା, ତ ଏଟା cos 60 plus a ରହିବ। ଫୋର୍ଥ ବିଟ୍ ଆସିଲା sin 30 plus a plus sin 30 minus a, ଏଇଟା ହେଉଛି ଆମର sin a plus b plus sin a minus b। ସୂତ୍ର କ'ଣ କହୁଥିଲା? ସୂତ୍ର କହୁଥିଲା ପିଲାମାନେ ଆମର 2 sin a into cos b, ତ 2 sin a ବୋଲେ sin 30 into cos b ବୋଲେ cos a। ଆ ପର ଷ୍ଟେପ୍ରେ ଦେଖ ପିଲାମାନେ 2 କି 2 ଲେଖିଲି, sin 30 ର ଭ୍ୟାଲୁ ହେଉଛି ପିଲାମାନେ 1/2 ଇଣ୍ଟୁ ପିଲାମାନେ cos a କୁ cos a, ଏଠି 2 2 କଟିଲା, ଆସିବ ତମର cos a, ବୁଝିଲ? ତ ଏଟା ଆସିବ କେତେ ନା cos a ଆସିବ। 5 ବିଟ୍ ଦେଖ, 2 sin a sin b equal to dash cos a plus b। ଦେଖ 2 sin a sin b ବୋଲେ ପିଲାମାନେ ଏଟା ଆମର ସୂତ୍ର ଆସିବ, କ'ଣ ସୂତ୍ର ଆସିବ ନା cos a minus b minus cos a plus b, ତ ଏଟା ଆମର cos a minus b ଲାଗିବ। କ'ଣ ଲେଖା ଏଠି? Cos a minus b। Okay, ଆମର ସୂତ୍ର ଅଛି ପିଲାମାନେ, କ'ଣ ସୂତ୍ର ଅଛି ନା cos a minus b minus cos a plus b ଥିଲେ ଏଇଟା ଲେଖା ହେବ 2 sin a into sin b ବା 2 sin a into sin b ର ସୂତ୍ର ହେଉଛି cos a minus b minus cos a plus b। ତ ଏଠି cos a plus b ତ ଅଛି, ତ cos a minus b ଲେଖା ହେବ ଆଗରେ। ନେକ୍ସଟ ଦେଖ tan 45 plus theta into tan 45 minus theta, R value କେତେ ଆସିବ ଦେଖ ପିଲେ। ଏକର 6 ବିଟ୍ ଦେଖ, tan 45 plus theta into tan 45 minus theta ଦେଇଛି। ଆଚ୍ଛା tan a plus b ର ସୂତ୍ର ହେଉଛି ପିଲାମାନେ tan a plus tan b means tan 45 plus tan theta by 1 minus tan into tan b ବୋଲେ tan 45 into tan theta। ଏଟା ଡଟଟାକୁ ଏଟା ଗୁଣନ ପକେଇବା। ସେମିତି tan a minus b ର ସୂତ୍ର ହେଉଛି tan a minus b means tan 45 minus tan theta by 1 plus tan a into tan b means tan 45 into tan theta। Tan 45 ସୂତ୍ର ହେଉଛି ପିଲାମାନେ 1, ତ 1 plus tan theta, ଏ 1 କୁ 1 ଲେଖିଲି, ମାଇନସ୍ ମାଇନସ୍ ଲେଖିଲି, tan 45 ହେଉଛି 1, 1 କୁ tan theta ରେ ଗଲେ tan theta into ଏ tan 45 value ହେଉଛି 1 minus tan theta by ଏଟା 1 କୁ 1 plus tan 45 ହେଉଛି 1, ତ 1 ଗୁଣ tan theta tan theta। ଏବେ ଦେଖ 1 plus tan theta 1 plus tan theta କଟିବ, 1 minus tan theta 1 minus tan theta କଟିବ, ତ ଆନ୍ସର ଆସିବ 1। କେତେ ଆସିବ ଏଠି ଲେଖା ହେବ ପିଲାମାନେ ଏଠି ଆନ୍ସର 1। ଠିକ ଅଛି, ବହୁତ ବଢ଼ିଆ। ଚାଲ 2 ନମ୍ବର କ୍ୱେଶ୍ଚନ ଦେଖିବା। 2 ନମ୍ବର କ୍ୱେଶ୍ଚନ ଦେଖ, ଖ ବିଭାଗ ଦେଲା ଯେ ପ୍ରମାଣ କର ବୋଲି ଦେଇଛି। ତ ପ୍ରଥମ ବିଟ୍ ଦେଲା sin a minus b by cos a into cos b equal to tan a minus tan b, ଏଟାକୁ ପ୍ରମାଣ କର ସେ ଦେଇଛି। ତ ଆମେ କ'ଣ କରିବା ଦେଖ, 2 ନମ୍ବରର ପ୍ରଥମ ବିଟ୍ର ବାମ ପାର୍ଶ୍ୱ ନେଇଯାଉଛି, ମିନ୍ସ LHS। LHS ଦେଲା ପିଲାମାନେ sin a minus b by cos a into cos b, ଏତିକି ଦେଇଛି। ଦେଖ ପିଲେ, ଆଚ୍ଛା, sin A minus ବି ର ସୂତ୍ର କ'ଣ ନା sin A minus ବି ର ସୂତ୍ର sin A into cos B minus cos A into sin B by ଏ ତଳ ଅଛି କ'ଣ ନା ହର ଜାଗାରେ ଅଛି cos A into cos B equal। ଦେଖ, ତାପରେ ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା ହେବ, sin A into cos B by cos A into ଏଇଟା cos B minus cos A into sin B by cos A into cos B। ଦେଖ, cos B cos B କଟିଲା, ରହିଲା ଏଠି sin A by cos A minus ଏଠି cos A cos A କଟିଲା, ରହିଲା ଏଠି sin B by cos B। ଆଚ୍ଛା, sin A by cos A equal to ଏଟା ହେଉଛି tan A minus sin B by cos B equal to tan B। Okay, ତ ତମକୁ ଦେଇଥିଲା କ'ଣ ପ୍ରମାଣ କରିବା ପାଇଁ? Tan A minus tan B ପ୍ରମାଣ କରିବା ପାଇଁ। ତ ହେଇଗଲା ଆମର, ଏଇଟା ହେଉଛି ଆମର RHS। ତ ପ୍ରୁଭ୍ ପ୍ରମାଣିତ ହେଇଗଲା। ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ ଦେଲା ପିଲାମାନେ cos A plus B by cos A into cos B equal to 1 minus tan into tan B। ଆଚ୍ଛା, ତ ସେମିତି 1 ନମ୍ବର ସେକେଣ୍ଡ ବିଟ୍ ଦେବା। LHS ପାସ ନେଇଯାଉଛି ମୁଁ। ଦେଖ, cos A plus B by cos A into cos B equal, ଦେଖ, ଆଚ୍ଛା, cos A plus B ର ପିଲାମାନେ ସୂତ୍ର କ'ଣ? ସୂତ୍ର ହେଉଛି ଆମର cos A into cos B minus sin A into sin B by ଏଠି ଯାହା ଲେଖା ହେଇଛି ହର ଜାଗାରେ ତାହା ଦେଖି ଲେଖିଦେବାକୁ cos A into cos B। ତାପରେ ଦେଖ, ଏଇଟା ବାଇ ଏଇଟା ହେବ ମାଇନସ୍ ଏଇଟା ବାଇ ଏଇଟା, ଅର୍ଥାତ୍ cos A into cos B by cos A into cos B minus କୁ minus sin A into sin B by cos A into cos B। ଏ ଦୁଇଟା କଟିଲା, ଏ ଦୁଇଟା କଟିଲା, ମିନ୍ସ ରହିବ ଏଠି 1 ମାଇନସ୍ ଏଠି ଦେଖ, ଏଠି ଅଛି କ'ଣ sin A by cos A means ଏଇଟା ହେବ କ'ଣ ଏଟା tan A into sin B by cos B means tan B। ତ 1 minus tan into tan B। ଦେଖ, ଏଇଟା ପ୍ରମାଣ କରିବା ଦେଇଥିଲା ନା ନାହିଁ? 1 minus tan into tan B ଯୋଉଟାକି ଆମର ଆସିଲା, ତ RH ଆସିଲା, ତ ପ୍ରମାଣିତ ହେଇଗଲା। ଠିକ ଅଛି, ଚାଲ ବର୍ତ୍ତମାନ ଦେଖିବା ଆମେ third bit, cos A minus B by cos A into sin B equal to cot B plus tan A। ତ ଆକୁ ଆମେ ବାମ ପାର୍ଶ୍ୱକୁ ଆଗ ଲେଖିବା। 1ର 3 bit, cos A minus B by cos A into sin B। ଆଚ୍ଛା, cos A minus B ର ସୂତ୍ର ପୂର୍ବରୁ ଆମେ ଅଲରେଡ଼ି ଲେଖିଥିଲେ, cos A into cos B minus minus ଏଟା ପ୍ଲସ୍ ହେବ sin A into sin B by ଏଟା ଯାହା ଲେଖା ହେଇଯିବ cos A into sin B। ତାପର ଷ୍ଟେପ୍ରେ ପିଲାମାନେ ଆମେ ଏଇଟା ବାଇ ଏଇଟା ମିଶାଣ ଏଇଟା ବାଇ ଏଇଟା। ତ ଦେଖ, cos A into cos B by ଏଟା cos A into sin B plus ଏଟା ଲେଖା ହେବ sin A into sin B by cos A into sin B। ଦେଖ, cos A କୁ cos A କଟିଲା, ଏଠି ରହିଲା cos B by sin B, cos B by sin B plus ଏଠି ଆମର sin B sin B କଟିଲା, ରହିଲା ଏଠି sin A by cos A। ଆଚ୍ଛା, cos B by sin B କେତେ ହେବ କହିଲ? Cos B by sin B ହେବ ଆମର cot B plus sin B by cos A କେତେ ହେବ ନା tan A।
ନାଇଁ କି? ଆମର ପ୍ରମାଣ କରିବାକୁ ଥିଲା cot B plus tan A, cot B plus tan A। ତ cot B plus tan A ହେଇଗଲା, ଯେଉଁଟାକି ଆମର RHS ଅଟେ। ତ ଦେରଫୋର ପ୍ରୁଭଡ, ପ୍ରମାଣିତ ଆମର ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଫୋର୍ଥ ବିଟ୍। ଫୋର୍ଥ ବିଟ୍ ଦେଲା ଯେ କ'ଣ ଦେଲା ନା sin alpha by sin beta minus cos alpha by cos beta equal to sin alpha minus beta by sin b into cos beta। ତ ଏଠି ମଧ୍ୟ ପ୍ରଥମେ LHS କୁ ଆମେ ନେବା। ଦେଖ, 1ର 4 ବିଟ୍ LHS ଦେଲା ଯେ sin alpha by sin beta minus cos alpha by cos beta। ଆଚ୍ଛା ଦେଖ ପିଲେ, ଏଠି sin beta ଅଛି, ଏଠି cos beta ଅଛି। ତ ମୁଁ ଏଠି କ'ଣ କରିବି ନା ଲସାଗୁ ନେଇଯିବି। ଦେଖ, ଏଠି ଲସାଗୁ ନେଇଗଲି। ଲସାଗୁ ଏଠି କେତେ ଯିବ ନା sin beta into cos beta, sin beta into cos beta। ତ ନେଲେ sin ବିଟାକୁ ଯଦି ଆମେ ହରାଯିବ, ତ ହରିଲେ କେତେ ଆସିବ? ଆସିବ ଆମର cos beta। ତ cos ବିଟାକୁ sin alpha ଗୁଣିଲେ ଏତିକି ଆସିବ, sin alpha into cos beta। ମାଇନସ୍କୁ minus ପକେଇଲି। Cos ବିଟାକୁ ଆଇନେ ହରିଲେ sin beta ଆସିବ। ତ sin beta cos alpha sin beta ଆସିବ, cos alpha sin beta। ତାପର ଷ୍ଟେପ୍ ଦେଖ, sin alpha cos beta minus cos alpha sin beta। ଏଇଟା ହେଉଛି ପିଲାମାନେ ଆମର sin alpha minus ବିଟାର ଫର୍ମୁଲା ବାଇ ଏଇଟା ଜିନିଷ ଲେଖିଦେବାକୁ sin beta into cos beta। ଦେଖ, ଏଠି ଦେଇଥିଲା ନାହିଁ sin alpha minus beta by sin beta into cos beta। Okay, ଯେଉଁଟାକି ଆମର କ'ଣ ଅଟେ? RHS ଅଟେ, ପ୍ରୁଭଡ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ନମ୍ବର 5 bit, cos alpha by sin beta minus sin alpha by cos beta equal to cos alpha plus beta by sin beta into cos beta। ଆଚ୍ଛା ଦେଖ, କ୍ୱେଶ୍ଚନ ଲେଖିଦେବା ପ୍ରଥମେ ଦୁଇର। ଆଚ୍ଛା ପିଲାମାନେ, ଆ ପୂର୍ବରୁ ବୋଧେ ମୁଁ ସେ ଯାକ 1ର 4 ବିଟ୍ ଦେଉଥିଲି, ଏଇଟା 2ର 5 ବିଟ୍ ହେବ ଲାଗି, 1ର ନାହିଁ, 2ର। LHS ଦେଖ, cos alpha by sin beta minus sin alpha by cos beta। ତାପରେ କ'ଣ କରିବା ନା ଲସାଗୁ ନେବା ଆମେ sin beta ଆଉ cos beta, ବୁଝିପାରୁଛ ତ? Sin beta cos beta। Okay, ତାପରେ ଦେଖ, sin ବିଟାକୁ ଯେତେବେଳେ ମୁଁ ଆ ସହିତ ହରିବି, ହରିଲେ ଭାଗଫଳ କେତେ ଆସିବ? Sin beta sin beta କରିଦିଅ, ରହିବ cos beta। ଏଠି ରହିଲା cos beta, ଏଠି ରହିଲା cos alpha। ତ କ'ଣ ଲେଖା ହେବ? ଲେଖା ହେବ ଆମର cos alpha into cos beta, ମାଇନସ୍କୁ minus, ପୁନଶ୍ଚ cos ବିଟାକୁ ଯଦି ଆଣି ମୁଁ ହରିବି ତ cos beta cos beta କଟିଯିବ, ରହିବ sin beta। Means ଏଠି ରହିଲା sin alpha into sin beta। ତାପରେ ଦେଖ, cos alpha cos beta minus sin alpha sin beta, ଏଇଟା ହେଉଛି ଆମର cos କ'ଣ ଆଲଫା ପ୍ଲସ୍ ବିଟାର ଫର୍ମୁଲା ବାଇ ଏଇଟା ଜିନିଷ ଅଛି sin beta into cos beta। ଦେଖ, cos alpha plus beta by sin beta into cos beta ଏଠି ଅଛି ନା ନାହିଁ? ଏଇଟା ହେଉଛି ଆମର RHS, ଯେଉଁଟାକି ପ୍ରୁଭଡ ହେଇଗଲା। ଓକେ, ତ ପିଲାମାନେ, ଏ ପ୍ରକାର ଆମେ 1 ନମ୍ବର ଆଉ 2 ନମ୍ବର କ୍ୱେଶ୍ଚିନ୍ର ସମସ୍ତ ଆନ୍ସରକୁ ଆମେ ଏଠାରେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ କ୍ୱେଶ୍ଚିନ୍ ନମ୍ବର 3 ଆଉ 4 କୁ ଦେଖିବା, ଯାହାଦ୍ୱାରା ଆମର ଖ ବିଭାଗ କମ୍ପ୍ଲିଟ୍ ହେବ। ତାପରେ ଗ ବିଭାଗ ମଧ୍ୟ ଆମେ ସାରିବା। ତ ପିଲାମାନେ, କ୍ଲାସଟି କିପରି ଲାଗିଲା ନିହାତି ଭାବରେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you so much.